ହ୍ୟାଲୋ ଫ୍ରେଣ୍ଡ, ଆଜି ଦେଖୁନ୍ ମୁଇଁ ଗୋଟେ ନନଭେଜ୍ ଆଇଟମ୍ ଧରିକିନା ଆସିଛେ। ଫାର୍ଷ୍ଟ କରି ମୁଁ ତ ମ୍ୟାକ୍ସିମମ୍ ଭେଜ୍ କରସି, ଆଜି ବାକି ମୁଁ ଗୋଟେ ନନଭେଜ୍ ଆଇଟମ୍ ଆଣିଛେ। ଦେଖୁନ୍, ମୁଇଁ ଆନିଛେ ମାଛ ମସଲା ତରକାରୀ। ଦେଖୁନ୍, ଆମେ ଏଇଟା ଭୋଜି କରୁଥିଲୁ। ମୁଇଁ ଭୋଜିରେ କେନ୍ତା କିନା ମାଛ ରାନ୍ଧିଛେ, ଆଜି ଆପଣଙ୍କୁ ମୁଇଁ ଦେଖାମି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମୋର ମାଛ ତରକାରୀ। ଫାର୍ଷ୍ଟ ତ ଗୋଟେ କଡ଼େଇରେ ଆମେ ତେଲ ଗରମ କରିକିନା ଆଳୁକେ ଭଲସେ ଧୋଇକିନା ଲମ୍ବା ଲମ୍ବା କାଟିଦେଲି। ଆଉ ସେ ଆଳୁକେ ପହେଲା ମୁଇଁ ସେ ତେଲରେ ଟିକେ ଭାଜିଦେଲି, କାଁଜେ ସେଟା ଟିକେ ସିଝବା ବୋଲି ମୁଇଁ ବ୍ରାଉନ୍ କଲର୍ ହେବା ତ ଭାଜିଦେଲି। ତାପରେ ସେହି ତେଲରେ ହିଁ ମୁଇଁ ଲମ୍ବା ଲମ୍ବା ପିଆଜ କାଟିକିନା ଦେଇଦେଲି। ପିଆଜକେ ବି ମୁଇଁ ବ୍ରାଉନ୍ ହେବାର ତକ୍ ମୁଇଁ ଭାଜିଛେଁ। ପିଆଜଟା ବ୍ରାଉନ୍ ହେଲେ ସେଟା ଟେଷ୍ଟ ଲାଗ୍ସି। ତାପରେ ଦେଖୁ, ସେଥିରେ ତିନିଟା ଲଙ୍କା ମରିଚ ଦେଇ ଦେଇଛେ। ଆର୍ ଏଇଟା ମୁଇଁ ମିକ୍ସ ମସଲା ଗୋଟେ ବାଟିଛେ, ପିଆଜ, ରସୁଣ, ଅଦା, ଧନିଆ, ଜିରା ଏନ୍ତାକିନା ବାଟିଛେ। ସେଥି ମୁଇଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କଶ୍ମୀରୀ ଲାଲ ମିର୍ଚ ଆଉ ଟିକେ ଚିକେନ୍ ମସଲା ମୁଇଁ ଦେଇଛେ। ଆପଣ ଥରେ ହେନ୍ତାକିନା ବନାବେ, ଦେଖିବେ କେତେ ଟେଷ୍ଟ ଲାଗ୍ବା। ତାପରେ ଏଇଟା ମୁଇଁ ବଡ଼ ବଡ଼ କରି ଟମାଟର କାଟିଛେ। ଆପଣ ତ ଜାଣିଛନ୍, ଭୁଜିରେ ଯେନ୍ତା କାଟିଲେ ବି ଚଲିଯାଏସି। ଆପଣ ଛୋଟ ଛୋଟ ଚାହିଁଲେ ଆପଣ ଛୋଟ ଛୋଟ କରି କାଟିବେ। ଆଉ ଦେଖୁନ୍, ମସଲାକେ ପୁରା କଷିଦେଲି। ମସଲାକେ ଆପଣ ଯେତେ କଷିବେ, ତରକାରୀଟା ସେତେ ଟେଷ୍ଟ ଲାଗ୍ବା। ତାପରେ ଯେନ୍ ଆଲୁ ମୁଇଁ କରିଥିଲି, ସେଟା ଅଲରେଡ଼ି 50% ସିଝି ଯାଇଥିଲାନ, ଆଉ 50% ମୁଇଁ ମସଲାରେ କଷି କଷି ତାହାକେ ସିଝେଇ ଦେଇଛେ। ଦେଖୁନ୍, ସେଟା ବଢ଼ିଆ ସେ ସିଝି ଯାଇଛେ। ତାପରେ ମୁଇଁ ଟିକେ ପାଣି ଦେଇଦେଲି, କାଁ ଯେ ମସଲାଟା ତଲି ଲାଗିଯିବା ବୋଲି ମୁଇଁ ଟିକେ ପାଣି ଦେଇ ଦେଇଛେ। ଦେଖୁନ୍, ଆଉ ତାହାକେ ବଢ଼ିଆ ସେ ମୋର ଆଲୁଟା କେତେ ସୁନ୍ଦର ସିଝିଗଲା ଦେଖୁନ୍। ଆଉ ଆପଣ କାଁ କରିବେ, ଆପଣଙ୍କ ମାଛର କ୍ୱାଣ୍ଟିଟିକେ ଦେଖିକିନା ଆପଣ ଯଦି ବହଲିଆ ଯଦି ଚାହୁଁଛନ୍ ତ ବହଲିଆ କରିକି ଖାଇବେ, ଆଉ ଯଦି ଝୋଳ ଟିକେ ଚାହୁଁଛନ୍ ତ ଝୋଳ କରିବେ। ଆମ ଭୋଜି ହିସାବରେ ଯେତିକି କରିବା କଥା, ମୁଇଁ ଟିକେ ମିଡ଼ିଲ୍ ସାଇଜ୍ର କରିଛେ। ଆଉ ଦେଖୁନ୍, ପାଣି ଫୁଟିଗଲା କି ମୁଇଁ ମାଛ ଦେଇ ଦେଇଛେ। ଆଉ କେତେ ସୁନ୍ଦର ଧନିଆ ପତ୍ରରେ ମୁଇଁ।